ଅଯୋଧ୍ୟାର ରାଜସିଂହାସନ ଉପରେ ରାମଚନ୍ଦ୍ର ବସିଥାନ୍ତି। ଏହି ସମୟରେ ହନୁମାନ ଆସିଲେ, ରାମଚନ୍ଦ୍ରଙ୍କର ପାଦ ଛୁଇଁ ତାଙ୍କୁ ପ୍ରଣାମ କଲେ। ଯେତେବେଳେ ରାମଚନ୍ଦ୍ରଙ୍କର ପାଦ ଛୁଇଁ ହନୁମାନ ପ୍ରଣାମ କରିଛନ୍ତି, ହନୁମାନଙ୍କର ମଥା ଉପରେ ରାମଚନ୍ଦ୍ର ହାତ ରଖିଦେଲେ। କହିଲେ, ହନୁମାନ, ତୁମେ ମତେ ଅସମୟରେ ବହୁତ ସହାୟତା ହୋଇଛ। ଆରେ, ଯଦି ଭକ୍ତ ଜଣେ ଅସମୟରେ ପଡ଼ିଥାଏ, ସେ ଭଗବାନଙ୍କୁ କହେ, ପ୍ରଭୁ, ଏ ଅସମୟରେ ମତେ ଆପଣ ସହାୟତା ହୁଅନ୍ତୁ। କିନ୍ତୁ ଏଠି ଓଲଟା ହୋଇଯାଇଛି ଯେ ଆଜି ଭଗବାନଙ୍କର ସହାୟତା କରିଛନ୍ତି କିଏ ସେ ନା ଭକ୍ତ ହନୁମାନ। ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ତାଙ୍କୁ ସହାୟତା କିଏ କରିଥିଲେ? ହନୁମାନ ହିଁ କରିଥିଲେ। ରାମଚନ୍ଦ୍ର କହିଲେ, ଅଙ୍ଗଦକୁ କିଷ୍କିନ୍ଧାପୁରର ରାଜା କରିଦେଲି, ବିଭୀଷଣକୁ ଲଙ୍କାପୁରର ରାଜା କରିଦେଲି, ମୋ ସାଥିରେ ଯେଉଁମାନେ ବି ଥିଲେ ସମସ୍ତଙ୍କୁ କିଛି ନା କିଛି ଦେଇଛି। ହେଲେ ହନୁମାନ, ମୋ ମନରେ ଗୋଟିଏ ଦୁଃଖ ହେଇଗଲା, ତମକୁ ମୁଁ କିଛି ଦେଇପାରିଲିନି। ହେଲେ ଆଜି ମାଗ ହନୁମାନ, ତୁମର ଇଚ୍ଛା ଯାହା ହଉଛି ତାହା ମାଗ, ମୁଁ ତୁମକୁ ଦବାକୁ ପ୍ରସ୍ତୁତ ଅଛି। ହନୁମାନ କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ। ପ୍ରଭୁ, ଆପଣ ତ ମୋ ପାଖେ ପାଖେ ସଦାବେଳେ ଅଛନ୍ତି, ମୋର ଆଉ କଣ ଦରକାର? ମୋର ଆଉ କିଛି ଦରକାର ନାହିଁ। ରାମଚନ୍ଦ୍ର କହିଲେ, ନାଇଁ ହନୁମାନ, ତୁମକୁ ଆଜି କିଛି ନା କିଛି ମାଗିବାକୁ ହିଁ ପଡିବ। ସୀତା କହିଲେ, ମାଗ ହନୁମାନ, ମାଗ। ଯେତେବେଳେ ପ୍ରଭୁ କହୁଛନ୍ତି କିଛି ଦେବେ ବୋଲି, ତାହେଲେ ମାଗୁନ କାହିଁକି? ତୁମେ କଣ ପ୍ରଭୁଙ୍କ କଥାକୁ ଅବଜ୍ଞା କରୁଛ? ନାହିଁ ମାତା, ସେ କଥା କୁହନି। ସେ କଥା କେବେ ହେଇପାରେନି ଯେ ପ୍ରଭୁଙ୍କ କଥାକୁ ମୁଁ ଅବମାନନା କରିବି। ଏ ଭକ୍ତ କେବେ ଅବମାନନା କରିବ? ତାହେଲେ ମାଗୁନ କାହିଁକି? ଆରେ, ସଂସାରର ସମସ୍ତେ ମାଗି ମାଗିକି ପ୍ରଭୁଙ୍କଠୁ ନଉଛନ୍ତି, ପ୍ରଭୁ ତମକୁ ଦଉଛନ୍ତି, ତମେ ମନା କରୁଛ। ହନୁମାନ କହିଲେ, ଯଦି ପ୍ରଭୁ ଜିଦି ଧରିକି ବସିଛନ୍ତି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ମାଗୁଛି, କିନ୍ତୁ ମୋର ମାଗିବାରେ କିଛି ଇଚ୍ଛା ନାହିଁ। ରାମଚନ୍ଦ୍ର କହିଲେ, ମୁଁ ଜାଣିଛି ହନୁମାନ, ତୁମେ ସଂସାରର ଆସକ୍ତି ନାହିଁ, ନିରାସକ୍ତ ଜୀବନ ଯାପନ କରୁଛ। ତମର ଭଜନ କୀର୍ତ୍ତନରେ ହିଁ ତମକୁ ଆନନ୍ଦ ଲାଗେ, ତମର ଆଉ କିଛି ଦରକାର ନାହିଁ। ହେଲେ ହନୁମାନ, ତମେ ମତେ ଯେତିକି ସାହାଯ୍ୟ କରିଛ, ଏଇ ଜନ୍ମରେ କଣ, 10 ଜନ୍ମ ହେଲେ ମଧ୍ୟ ସେ ସାହାଯ୍ୟ ତମକୁ ସୁଝି ପାରିବିନି। ତୁମେ ଏକଥା ଭାବି ନିଅନି ଯେ ତୁମର ଋଣ ସୁଝିବାକୁ ମୁଁ କିଛି ଦଉଛି। ନାଇଁ ହନୁମାନ, ମୋର ମନ ଟିକେ ହାଲୁକା ହେଇଯିବ ଯେ ମୋର ପରମ ଭକ୍ତ ହନୁମାନଙ୍କୁ ମୁଁ କିଛି ଦେଇଛି ବୋଲିକା। ହନୁମାନ କହିଲେ, ପ୍ରଭୁ, ତାହେଲେ ଆପଣଙ୍କ ଇଚ୍ଛା ଯାହା ତାହା ଦିଅନ୍ତୁ। ଆପଣ ଯାହା ଦେବେ ତାକୁ ମୁଁ ଆଗ୍ରହ ସହକାରେ ସ୍ୱୀକାର କରିନେବି। ଆରେ, ରୂପ ମାଗିବ ଯଦି ରୂପବାନକୁ ମାଗ, ଧନ ମାଗିବ ଯଦି ଧନବାନକୁ ମାଗ, ଆଉ ଜ୍ଞାନ ମାଗିବ ଯଦି ଜ୍ଞାନବାନକୁ ମାଗ। ଭଗବାନଙ୍କୁ ଯଦି ମାଗିବ କେବଳ ଭଗବାନ ହିଁ ମାଗ। ଏ ମନ୍ଦିରକୁ ଯାଇକି ଏ ସଂସାରର ବସ୍ତୁ ଯଦି ତମେ ମାଗିବ, ତାହେଲେ ଠକାମିରେ ପଡିଯିବ। କାଳେ ଭଗବାନ ତୁମକୁ ଲକ୍ଷେ ଦଉଥିବେ, 100 ଟଙ୍କା ତମେ ମାଗିକି ନେଇ ଆସିଲ ନା। ଭଗବାନ ସମସ୍ତଙ୍କର ସୁବିଧା ଅସୁବିଧା ସବୁ ଜାଣନ୍ତି, ତାଙ୍କୁ ଆଉ କହିବା କିଛି ଦରକାର ନାହିଁ। ଯଦି ଭଗବାନଙ୍କୁ ମାଗିବାର ଅଛି, ତାହେଲେ କୁହ, ପ୍ରଭୁ, ମୋର ହୃଦୟ ଭିତରେ ଦୟା ଧର୍ମ ଦିଅନ୍ତୁ, ମୋ ଦେହରେ ଶକ୍ତି ଦିଅନ୍ତୁ, ଯେମିତି ମୋ ଜୀବ ଥିଲା ଯାଏ ଆପଣଙ୍କର ସେବା ହିଁ କରୁଥିବି। ରାମଚନ୍ଦ୍ର ଅଡୁଆରେ ପଡିଗଲେ, କଣ ଦେବେ ହନୁମାନଙ୍କୁ ସେ କିଛି ଜାଣିପାରିଲେନି। ସୀତାଙ୍କୁ କହିଲେ, କଣ ବା ଦବା ଆମେ ହନୁମାନଙ୍କୁ? ସୀତା କହିଲେ, ଯାହା ବି ଦବ ହନୁମାନଙ୍କୁ, ତାଙ୍କ ସାହାଯ୍ୟ ତୁଳନାରେ ସେ କିଛି ନୁହଁ। ରାମ କିଛି ଜାଣିପାରିଲେନି କି ସୀତା କିଛି କହିପାରିଲେନି କଣ ଦେବେ ବୋଲି। ହନୁମାନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି। ରାମଚନ୍ଦ୍ର କହିଲେ, ପଚାର। ନା, ଏଇ ଜଗତରେ ସବୁଠାରୁ ପ୍ରିୟ ଭକ୍ତ ତମର କିଏ? ରାମଚନ୍ଦ୍ର କହିଲେ, ଏ କଥା କଣ ପଚାରୁଛ ହନୁମାନ? ଆରେ, ଦୁନିଆ ଭିତରେ ଯାହାକୁ ବି ପଚାରିବ ସମସ୍ତେ କହିବେ ମୋର ହଜାର ହଜାର ଭକ୍ତ ଅଛନ୍ତି। ଯଦି ସେ ଭକ୍ତଙ୍କ ଭିତରୁ କିଏ ଶିରୋମଣି ଥାଏ, ଭକ୍ତ ଶିରୋମଣି, ତାହେଲେ କେବଳ ହନୁମାନ ହିଁ ଭକ୍ତ ଶିରୋମଣି, ଆଉ କିଏ ନାହିଁ। ସେତିକି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଆପଣ ତ କହିଦେଇଛନ୍ତି ତୁମ ମମ ପ୍ରିୟ ଭକ୍ତ ସମ ଭାଇ। ରାମଚନ୍ଦ୍ର କହିଲେ, ହନୁମାନ, ତୁମେ ଭରତ ଠାରୁ ମଧ୍ୟ ଆହୁରି ପ୍ରିୟ। ତୁମ ସାହାଯ୍ୟ ମୁଁ କେବେ କୋଉ ଜନ୍ମରେ ହେଲେ ବି ସୁଝି ପାରିବିନି। ହନୁମାନ କହିଲେ, ଆପଣଙ୍କ ସାଥିରେ ଯୋଉମାନେ ଥିଲେ ସମସ୍ତଙ୍କୁ ତ କିଛି ନା କିଛି ଦେଇଛନ୍ତି ନା? ହଁ ହନୁମାନ, ମୁଁ ବି ଆପଣଙ୍କର ଭକ୍ତ। ନା ରେ, ଭକ୍ତ କଣ କହୁଛ? ତୁମେ ତ ହଉଛ ଭକ୍ତ ଶିରୋମଣି। ମାଗ ହନୁମାନ, ତୁମେ ଯାହା ମାଗିବ ମୁଁ ତାହା ଦେଇଦେବି। ତୁମେ ଯଦି କହିବ ଇନ୍ଦ୍ରପଦ ଦରକାର, ଇନ୍ଦ୍ରପଦ ମଧ୍ୟ ମୁଁ ତମକୁ ଦେଇଦେବି। ତୁମେ ଯଦି କହିବ ପାତାଳପୁର ଦରକାର, ପାତାଳପୁର ମଧ୍ୟ ଦେଇଦେବି। ଯଦି କହିବ ଅଯୋଧ୍ୟାର ରାଜସିଂହାସନ ଦରକାର, ତଥାପି ମୁଁ ତୁମକୁ ଅର୍ପଣ କରିଦେବି ହନୁମାନ, କୁହ। ହନୁମାନ କହିଲେ, ପ୍ରଭୁ, କି ଧର୍ମ ପରୀକ୍ଷାରେ ମତେ ପକେଇଦେଲେ। ମୋର କୌଣସି ପଦବୀ ଦରକାର ନାହିଁ ପ୍ରଭୁ, ମୋର କୌଣସି ପଦବୀ ଦରକାର ନାହିଁ ପ୍ରଭୁ। ଯଦି ମତେ କୋଉ ପଦ ଦେଇଦେବେ, ମୋ ମନରେ ଗର୍ବ ଆସିଯିବ, ମୋ ମନରେ ଅହଙ୍କାର ଆସିଯିବ। ଯଦି ମନରେ ମୋର ଅହଙ୍କାର ଗର୍ବ ଆସିଯାଏ, ଆପଣ ମୋ ଠାରୁ ଦୂରେଇ ଯିବେ। ନାଇଁ ପ୍ରଭୁ, ଆପଣଙ୍କୁ କେବେ ମୁଁ ଦୂରେଇ ଦେବାକୁ ଚାହେଁନି। ସଦାବେଳେ ମୁଁ ଆପଣଙ୍କର ପାଖାପାଖି ହିଁ ରହିବାକୁ ଚାହେଁ ପ୍ରଭୁ। ଆରେ, ଯଦି ସଂସାରର ସେବା କରିବାକୁ ଚାହୁଁଛନ୍ତି, ଯଦି ଧର୍ମ କରିବାକୁ ଚାହୁଁଛନ୍ତି, ଆତ୍ମା କଲ୍ୟାଣ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ପଦବୀରେ ରୁହନ୍ତୁନି, ନିରାପଦ ହୋଇ ସେବା କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳିବ। ହନୁମାନ କହିଲେ, ପ୍ରଭୁ, ଆପଣଙ୍କ ପାଖରେ ଯୋଉମାନେ ସବୁ ଥିଲେ କେତୋଟି ଲେଖା ପଦ ଦେଇଛନ୍ତି? ରାମଚନ୍ଦ୍ର କହିଲେ, ଗୋଟିଏ ଲେଖା ପଦ। ଅଙ୍ଗଦକୁ କିଷ୍କିନ୍ଧା ପଦ ଦେଇଛି, ବିଭୀଷଣକୁ ଲଙ୍କା ପଦ ଦେଇଛି, ତାହେଲେ ମୁଁ ତ ହେଲି ଆପଣଙ୍କର ପରମ ଭକ୍ତ, ମୋର କିନ୍ତୁ ଦୁଇଟି ପଦ ଦରକାର। ସୀତା କହିଲେ, ହନୁମାନ, ତମେ କହିଲେ କିଛି ମାଗୁନଥିଲ, ଯେତେବେଳେ ମାଗିଲ ଏକାଥରକେ ଡବଲ। ରାମଚନ୍ଦ୍ର କହିଲେ, ଦିଟି ପଦ କଣ ମାଗୁଛ ହନୁମାନ? କହିଲେ, ମୁଁ ତମକୁ 1000 ପଦ ଦେଇଦେବି, କଣ ଦରକାର ହନୁମାନ? ମାଗ, ତମେ ଯାହା ଚାହିଁବ ମୁଁ ତାହା ଦେବାକୁ ଆଜି ପ୍ରସ୍ତୁତ ଅଛି। ରଘୁକୁଲ ନୀତି ସଦା ଚଲି I, ପ୍ରାଣ ଯାଇ ପଛେ ବଚନ ନ ଯାଏ। ଯାହା ମାଗିବ ମୁଁ ତାହା ଦେବାକୁ ଆଜି ପ୍ରସ୍ତୁତ ଅଛି, ମାଗ ହନୁମାନ। ହନୁମାନ ଆସନରୁ ଉଠି ପଡ଼ିଲେ। ଯେତେବେଳେ ହନୁମାନ ଆସନରୁ ଉଠି ପଡ଼ିଛନ୍ତି, ରାମଚନ୍ଦ୍ର କହୁଛନ୍ତି, କୁହ ହନୁମାନ, ଚକ୍ରବର୍ତ୍ତୀ ପଦ ଦରକାର, ସ୍ୱର୍ଗପୁର ଦରକାର, ଇନ୍ଦ୍ର ପଦ ଦରକାର, ମର୍ତ୍ତ୍ୟ ଦରକାର ନା ରାଜସିଂହାସନ ଦରକାର? କଣ ଦରକାର କୁହ ହନୁମାନ, ତୁମେ ଯାହା ଚାହିଁବ ମୁଁ ତାହା ଦେବି। ଦୁଇଟି ପଦ କଣ, 100 ପଦ, 1000 ପଦ ଚାହିଁଲେ ମୁଁ ଦେବି। କୁହ ହନୁମାନ, କୁହ। ହନୁମାନ କାନ୍ଦି ପକେଇଲେ। କାନ୍ଦି ପକେଇ ଯାଇକି ଶ୍ରୀରାମଙ୍କର ପାଦ ଦୁଇଟିକି ଜାବୁଡ଼ି ଧରିଦେଲେ। ଭୋ ଭୋ ହେଇକି ପିଲା ଯେମିତି କାନ୍ଦନ୍ତି, ସେଇଭଳିଆ କାନ୍ଦିବାକୁ ଲାଗିଲେ ହନୁମାନ। ଏଇ ଲୁହରେ ଶ୍ରୀରାମଙ୍କର ଚରଣକୁ ସେ ଅଭିଷେକ କରିଦେଲେ। କହିଲେ, ପ୍ରଭୁ, ମୋର ଏଇ ଦୁଇଟି ପଦ ଦରକାର, ପ୍ରଭୁ, ମୋର ଏଇ ଦୁଇଟି ପଦ ଦରକାର। ଯେମିତି ଛୋଟ ପିଲା କିଛି ଭଲ ଜିନିଷଟେ ପାଇବା ପାଇଁ ବାପା ମାଙ୍କ ପାଖେ ଅଳି କରନ୍ତି, ସେଇଭଳିଆ ହନୁମାନ ପାଦ ଦୁଇଟିକି ଧରି ରାମଚନ୍ଦ୍ରଙ୍କର କହୁଛନ୍ତି, ପ୍ରଭୁ, ଏଇ ପାଦ ଦୁଇଟାରେ କେବଳ ମୋର ଅଧିକାର ଅଛି, ଏ ପାଦ ଦୁଇଟାରେ ଆଉ କାହାର ଅଧିକାର ନାହିଁ। ପ୍ରଭୁ, ଏ ପାଦ ଦୁଇଟି ମୋର କେବଳ ଦରକାର। ସୀତା କହିଲେ, ଏଇ କଣ କରୁଛ ହନୁମାନ? ଏଇ ପାଦ ତ କେବଳ ମୋର ଅଧିକାର ଅଛି। ଏ ପାଦ ବିନା ତମେ ଆଉ ଯାହା ମାଗୁଛ ମାଗ ହନୁମାନ, ଯାହା ଚାହିଁବ ତାହା ମିଳିବ, କିନ୍ତୁ ଏ ପାଦ ଦୁଇଟିକି ମାଗନି। ହନୁମାନ କହୁଛନ୍ତି, ମାତା, ପ୍ରଭୁ ମତେ ବଚନ ଦେଇଛନ୍ତି, ମୋର ଏଇ ପାଦ ଦୁଇଟି ଦରକାର, ମୋର ଆଉ କୋଉ ପଦ ଦରକାର ନାହିଁ, ମୋର ଏଇ ଦୁଇଟି ପଦ ଦରକାର। ରାମଚନ୍ଦ୍ର କହୁଛନ୍ତି, ସୀତା, ତୁମେ ଆଜି ହାରିଗଲ, ଭକ୍ତ ଆଜି ଜିତିଗଲା। ପ୍ରଭୁଙ୍କର ପାଦରେ କେବଳ ଭକ୍ତଙ୍କର ଅଧିକାର ଅଛି, ପତ୍ନୀଙ୍କର ନୁହଁ। ଯାଅ ହନୁମାନ, ଏ କଳି ଯୁଗରେ ଯୋଉଠି ମୋର ମନ୍ଦିର ହବ, କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତୁମେ ମୋ ପାଦ ତଳେ ନିଶ୍ଚୟ ଥିବ। ସେଇ ଦିନ ଠାରୁ ରାମଙ୍କ ମନ୍ଦିର ଯୋଉଠି ଅଛି, ହନୁମାନ ତାଙ୍କରି ପାଦ ତଳେ ହିଁ ବସିଛନ୍ତି ଏବଂ ପାଦ ତଳେ ବସି ହନୁମାନ ରାମଚନ୍ଦ୍ରଙ୍କର ଦୁଇଟି ଯାକ ପାଦକୁ ଚାହିଁଛନ୍ତି। ସେ କହୁଛନ୍ତି, ରେ ଭକ୍ତ, ଯଦି ଏ ସଂସାରରୁ ଉଦ୍ଧାର ହେବାକୁ ଚାହୁଁଛୁ, ଏ ପାଦରେ ହିଁ ଲୟ ରଖେ, ଏ ପାଦରେ ହିଁ ଲୟ ରଖେ।